ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସମଗ୍ର ଦେଶରେ ଅନେକ ଗୁଡ଼ିଏ ଘଟଣା ଘଟିଛି। ଏ ସବୁ ଘଟଣା ଉପରେ ମୁଁ ଆପଣଙ୍କୁ ବିସ୍ତୃତ ଭାବେ କହିବି, କିନ୍ତୁ ସବୁ ଘଟଣାକୁ ଜାଣିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଯେ ଆଜି କ'ଣ ମୁଖ୍ୟ ଖବର ସବୁ ଅଛି ଏବଂ କ'ଣ ରହିଛି ହାଇଲାଇଟ୍ସ। ତୌକ୍ତେର ତାଣ୍ଡବ ପରେ ପୁଣି ଆସୁଛି ଆଉ ଏକ ମହାବାତ୍ୟା ୟସ୍। ଏଥର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ଝଡ଼। 23ରୁ 25 ତାରିଖ ଭିତରେ ଛୁଇଁବ ଉପକୂଳ। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରି ଦେଖାଇବ ତାକତ, ତାପରେ ବାଂଲାଦେଶ ଆଡ଼େ ମୁହାଁଇବ। ଚରମ ସୀମାରେ ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ଲଢ଼େଇ। ଦୁହିଁଙ୍କ ଭିତରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଧନଖଡ଼ଙ୍କ ଉପରୁ ତୁଟିଲା ମମତାଙ୍କ ମୋହ। କହିଲେ ମନକୁ ଯାଉନାହାନ୍ତି ଜଗଦୀପ, କେନ୍ଦ୍ର ଇସାରାରେ କରୁଛନ୍ତି କାମ। ବଦଳି କରିବାକୁ ରାଷ୍ଟ୍ରପତିଙ୍କୁ ଲେଖିଲେ ଚିଠି। ରୁଷ ବୁଲ, ଟିକା ନିଅ। ରୁଷର 24 ଦିନିଆ ଟୁର୍ ପ୍ୟାକେଜ୍ ନେଲେ ମିଳିବ ସ୍ପୁଟନିକ୍ ଭିର ଦୁଇଟି ଡୋଜ୍। ଦିଲ୍ଲୀର ଟ୍ରାଭେଲ୍ ଏଜେନ୍ସି ତରଫରୁ ଅଫର, ଦେବାକୁ ହେବ ଜଣକା ପିଛା 1,30,000 ଟଙ୍କା। ପ୍ରଥମ ଦଫାରେ ଯାଇଛନ୍ତି 30 ଜଣ, ମେ 29ରେ ଯିବ ଦ୍ୱିତୀୟ ବ୍ୟାଚ୍। ବଞ୍ଚିବାକୁ ହେଲେ ମଣିଷକୁ ଲଢ଼ିବାକୁ ପଡ଼ିବ। ହେଲେ କାହା କାହା ସହିତ ଲଢ଼ିବ? କେବେ କରୋନା ସହିତ ତ କେବେ ପ୍ରକୃତିର ଦୁର୍ବିପାକ ସହିତ ଲଢ଼ି ଲଢ଼ି ମଣିଷ ଏବେ ନୟାନ୍ତ ହୋଇସାରିଛି। ଗୋଟିଏ ଦିନ ତଳେ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଗୁଜରାଟରେ ନିଜର ତାଣ୍ଡବ ରଚିଦେଇଛି। ଗୁଜରାଟ ସହ ପ୍ରାୟ 5ଟି ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବେ ପୁଣି ଏକ ସାମୁଦ୍ରିକ ବାତ୍ୟା ଆସୁଛି। ଏଥର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟାର ନାଁ ହେଉଛି ୟସ୍। ପଶ୍ଚିମବଙ୍ଗ ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ନାଁଟି ଯଦିଓ ଶୁଣିବାକୁ ଖୁବ୍ ଶ୍ରୁତିମଧୁର, କିନ୍ତୁ ଏହା ଅମ୍ଫାନଠାରୁ ଅଧିକ ଭୟଙ୍କର ହେବ ଆଉ ବିପୁଳ କ୍ଷୟକ୍ଷତି କରିବ ବୋଲି ଆଶଙ୍କା କରାଯାଉଛି।
ଆସୁଛି ଆଉ ଏକ ବାତ୍ୟା। ବାତ୍ୟା ନୁହେଁ ତ ମହାବାତ୍ୟା। 1999 ପରେ ଏହି ନାଁ ବାତ୍ୟା ଲୋକଙ୍କ ଦେହସୁହା ହୋଇଗଲାଣି। ହେଲେ ପ୍ରତିଥର ଆସୁଥିବା ମହାବାତ୍ୟା ବା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ବହୁ ଜନଜୀବନର କ୍ଷୟକ୍ଷତି କରୁଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ସୁପର ସାଇକ୍ଲୋନ୍ ତକ୍ତେ ଗୁଜରାଟରେ ନିଜର ତାଣ୍ଡବ ରଚିସାରିଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ୟସ୍ ଆସୁଥିବାର ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ମହାବାତ୍ୟା ୟସ୍ ମେ 23ରୁ 25 ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ଅବତରଣ କରିବ ଓ ବାଂଲାଦେଶ ଆଡ଼କୁ ଯିବ। ପାଣିପାଗ ବିଭାଗ ଆକଳନ କରି କହିଛନ୍ତି ଯେ ପୂର୍ବ ସେଣ୍ଟ୍ରାଲ ବେ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଦିନକୁ ଦିନ ଶକ୍ତି ବଢ଼ାଇବା ସହିତ ଏହା ସପ୍ତାହ ଶେଷ ସୁଦ୍ଧା ଏକ ମହାବାତ୍ୟାର ରୂପ ନେବ। ତେବେ ସୁନ୍ଦରବନ ଦେଇ ସ୍ଥଳଭାଗ ପ୍ରବେଶ କରିବା ପରେ ବାଂଲାଦେଶ ଆଡ଼କୁ ଯାଇପାରେ ବୋଲି ଅଧିକାରୀମାନେ ମତ ଦେଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ମେ 23ରେ ସମୁଦ୍ରକୁ ନ ଯିବାକୁ ଚେତାବନୀ ଦିଆଯାଇଛି। ଗତବର୍ଷ ଅମ୍ଫାନ ଘଣ୍ଟା ପ୍ରତି ପ୍ରାୟ 260 କିଲୋମିଟର ବେଗରେ ସୁନ୍ଦରବନରେ ଅବତରଣ କରିବା ପରେ ପଶ୍ଚିମବଙ୍ଗରେ ଅନେକ କ୍ଷୟକ୍ଷତି ଘଟାଇଥିଲା। Bureau report, ଲାଇଭ୍ Odisha News.
ବାତ୍ୟା ଦ୍ୱାରା ଆମ ଦେଶରେ ସବୁବେଳେ ଅନେକ ସମୟରେ ବହୁ କ୍ଷୟକ୍ଷତି ହୁଏ ଏବଂ ତଥ୍ୟ କହୁଛି ଯେ ଆରବ ସାଗର ଅପେକ୍ଷା ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୁଏ। କେତେ ଭୟଙ୍କର ଏହି ବାତ୍ୟା ଯଦି ଆପଣ ଜାଣିବାକୁ ଚାହିଁବେ, ତେବେ ଅନେକ ଗୁଡ଼ିଏ ବାତ୍ୟାର ଇତିହାସ ରହିଛି। ସେ ଇତିହାସ ଗୁଡ଼ିକ ଭିତରେ ହେଉଛି ଯେ 1971 ବାତ୍ୟାରେ ଏମିତି ଏକ ବାତ୍ୟା ଯାହା ଓଡ଼ିଶାରେ 10 ଲକ୍ଷ ଲୋକଙ୍କର ଜୀବନ ନେଇଥିଲା। ଏହି ବାତ୍ୟାରେ ସେ ସମୟରେ 150ରୁ 170 କିଲୋମିଟର ବେଗରେ ପବନ ବହିଥିଲା। 1972 ଡିସେମ୍ବରରେ ତାମିଲନାଡ଼ୁରେ ବାତ୍ୟାର ତାଣ୍ଡବ ହେଲା। ଏ ସମୟରେ 111 କିଲୋମିଟରରୁ 118 କିଲୋମିଟର ବେଗରେ ପବନ ବହିଥିଲା। ଏହାପରେ ପୁଣି 1977ରେ କେରଳରେ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଲା। ଏହି ବାତ୍ୟାରେ 570 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର ଠିକ୍ 2 ବର୍ଷ ପରେ 1979 ମେ ମାସରେ ଆନ୍ଧ୍ରରେ ବାତ୍ୟା ପୁଣି ଏକ ତାଣ୍ଡବ ରଚିଲା। ଏହି ବାତ୍ୟାରେ 700 ଲୋକଙ୍କର ମୃତ୍ୟୁ ଘଟିଥିଲା। ବାତ୍ୟା ଯୋଗୁଁ 40 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ, ଘରଦ୍ୱାର ସେମାନଙ୍କର ଭାଙ୍ଗି ଯାଇଥିଲା। 1999 ମହାବାତ୍ୟା ଓଡ଼ିଶାର ପ୍ରଭୂତ କ୍ଷତି କରିଥିଲା। ଏ ବାତ୍ୟା ଆଜି ଅନେକଙ୍କ ପାଇଁ ଅଭୁଲା। ସବୁଠାରୁ ଅଧିକ ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବହିଥିଲା। ପାଖାପାଖି 9000 ଲୋକ ମୃତ୍ୟୁବରଣ କରିଥିଲେ। କୁହାଯାଏ ଓଡ଼ିଶାର ଏଭଳି ଏକ ଦୁର୍ଦିନ ଥିଲା ଯାହା ଦେହରୁ ଓଡ଼ିଶାର ସମସ୍ତ ଶିରି ତୁଟି ଯାଇଥିଲା। ବହୁତ ଲୋକ ମୃତାହତ ହେଲେ ଏବଂ ସେ ବାତ୍ୟାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସ ମନେ ରଖିଛି ଏବଂ ଓଡ଼ିଆ କେବେ ଭୁଲିବେ ନାହିଁ। लिखे जो खत तुझे जो तेरी याद में
हजारों रंग के नजारे बन गए, सवेरा जब हुआ वो फूल बन गए, जो रात आई तो सितारे बन गए।
ବୋଧେ ଆପଣ ଭାବୁଥିବେ ନ୍ୟୁଜ୍ ମଝିରେ ଏ ଗୀତ ମୁଁ କାହିଁକି ଗାଇଲି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମହମ୍ମଦ ରଫିଙ୍କର ଏହି ଗୀତ କହୁଛି ଯେ ଅନେକ ଅକୁହା କଥାକୁ ଅଭିବ୍ୟକ୍ତ କରିବାର ଗୋଟିଏ ମାଧ୍ୟମ ହେଉଛି ଚିଠି। ଗୋଟିଏ ଚିଠି ଅନେକ ସମୟରେ ବିରାଟ ପରିବର୍ତ୍ତନ ଆଣିଦିଏ। ଆପଣମାନଙ୍କର ମନେ ଥିବ, ଅନେକ ବର୍ଷ ତଳେ 75 ପଇସାର ଇଂଲାଣ୍ଡ ଲେଟରଟିଏ ମିଳୁଥିଲା। ସେ ଇଂଲାଣ୍ଡ ଲେଟର ଯାହା କରିପାରିଥିଲା, ଆଜିର ହ୍ୱାଟ୍ସଅପ୍ ମେସେଞ୍ଜର ଯୁଗରେ ତାହା କରିବା ସମ୍ଭବ ନୁହେଁ। ଚିଠି ଅନେକ ବିଗିଡ଼ି ଯାଇଥିବା ସମ୍ପର୍କକୁ ସଜାଡ଼ି ଦେଇଛି, ଅନେକ ଭାଙ୍ଗି ଯାଇଥିବା ମନକୁ ଗଢ଼ି ଦେଇଛି। ସାଧାରଣ ଜୀବନରେ ସବୁ ଅସଜଡ଼ାକୁ ଚିଠି ମାଧ୍ୟମରେ ସଜାଡ଼ି ହୋଇଯାଏ, କିନ୍ତୁ ରାଜନୀତିରେ ଚିଠି ସବୁବେଳେ ଝଡ଼ ଆଣିଛି। ମନେ ଥିବ ଇତିହାସରେ APJ Abdul କାଲାମଙ୍କୁ ଲେଖାଯାଇଥିବା ସୁବ୍ରମଣ୍ୟମ ସ୍ୱାମୀଙ୍କର ଗୋଟିଏ ଚିଠି ସେଦିନ ସୋନିଆଙ୍କୁ ପ୍ରଧାନମନ୍ତ୍ରୀ ହେବାରୁ ରୋକିଦେଲା। ଆଉ ଆଜି ରାଜ୍ୟପାଳ ଧନଖଡ଼ଙ୍କ ବିରୋଧରେ ମମତା ରାଷ୍ଟ୍ରପତିଙ୍କୁ ଲେଖିଥିବା ଚିଠି ଖୁବ୍ ହଇଚଇ ସୃଷ୍ଟି କରୁଛି।
ଏଥରର ପଶ୍ଚିମବଙ୍ଗ ନିର୍ବାଚନ ଅନେକ କାରଣ ପାଇଁ ମନେ ରହିବ। ନିର୍ବାଚନ ଲଢ଼େଇ, ପରବର୍ତ୍ତୀ ହିଂସା, ପୁଣି ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ବିବାଦକୁ ନେଇ ପଶ୍ଚିମବଙ୍ଗର ରାଜନୈତିକ ବାତାବରଣ କିଛିଦିନ ଧରି ଗରମ ରହିଛି। ତାତି ଥମୁନାହିଁ କି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ଚାଲିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଆଉ ତୃଣମୂଳ କଂଗ୍ରେସ ନେତାଙ୍କୁ ସିବିଆଇ ବାନ୍ଧିବା ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ମଝିରେ ଛିଡ଼ା ହୋଇଛି ପାଚେରୀ। ପଶ୍ଚିମବଙ୍ଗର ରାଜ୍ୟପାଳଙ୍କୁ ବଦଳାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ବଦଳାଇବାକୁ ଅନୁରୋଧ କରିଛନ୍ତି ମମତା। ରାଜ୍ୟରେ ଦୁଇ ମନ୍ତ୍ରୀଙ୍କ ସମେତ ତୃଣମୂଳ କଂଗ୍ରେସର ଚାରି ନେତାଙ୍କୁ ସିବିଆଇ ଗିରଫ କରିବାର ଗୋଟିଏ ଦିନ ପରେ ଚିଠି ଲେଖି ରାଜ୍ୟପାଳଙ୍କୁ ବଦଳାଇବାକୁ କହିଛନ୍ତି ଦିଦି। ନାରଦା ଷ୍ଟିଙ୍ଗ ମାମଲାରେ ଟିଏମ୍ସିର ଚାରି ନେତାଙ୍କୁ ସୋମବାର ଗିରଫ କରିଥିଲା ସିବିଆଇ। ଏହା ପୂର୍ବରୁ ବଙ୍ଗରେ ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ରାଜ୍ୟପାଳଙ୍କ ଏହି ଗସ୍ତ ଉପରେ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟପାଳ ନିୟମର ଉଲ୍ଲଂଘନ କରୁଥିବା କହିଥିଲେ ଦିଦି। ସେବେଠାରୁ ଏ ଲଢ଼େଇ ଜାରି ରହିଛି। ଆଉ ଆଗକୁ ଦେଖିବାକୁ ବାକି ରହିଲା ଏ ଲଢ଼େଇର ଦି ଏଣ୍ଡ କ'ଣ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।
ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟର ଏ ଲଢ଼େଇ ଆଜିର ନୁହେଁ, ବହୁ ପୁରୁଣା। ରାଜ୍ୟପାଳ ଜଗଦୀପ ଧନଖଡ଼ ମମତାଙ୍କ ମଧ୍ୟରେ ଏ ଯେଉଁ ଟକ୍କର ଚାଲିଛି, ଏ ଟକ୍କର କେତେ ଦୂର ଯିବ ତାହା ସମୟ ହିଁ କହିବ। କିନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଆମେ ଜାଣିବା କିଭଳି ଦୁଇ ମୁଖିଆ, ରାଜ୍ୟର ମୁଖିଆ ଜଣେ ରାଜ୍ୟପାଳ ଏବଂ ପ୍ରଶାସନିକ ମୁଖିଆ ଯଦି କୁହାଯାଏ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଜଣଙ୍କ ଭିତରେ କିଭଳି ଚାଲିଛି ଟକ୍କର। ରାଜ୍ୟପାଳ ଏବଂ ଜଗଦୀପ ଧନଖଡ଼ ଏବଂ ମମତାଙ୍କ ମଧ୍ୟରେ ଟକ୍କର ଜାରି ରହିଛି। ପଶ୍ଚିମବଙ୍ଗ ନିର୍ବାଚନ ପରେ ଦୁଇ ନେତା ମୁହାଁମୁହିଁ ହୋଇଥିଲେ। ନିର୍ବାଚନ ହିଂସା ପାଇଁ ମମତାଙ୍କୁ ଦାୟୀ କରିଥିଲେ ରାଜ୍ୟପାଳ। ମମତାଙ୍କୁ ଆଇନ ବ୍ୟବସ୍ଥା ସୁଧାରିବାକୁ ତାଗିଦ କରିଥିଲେ ଏବଂ ସେ ସେତେବେଳେ କରିଥିଲେ ଯେତେବେଳେ ମମତା ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଥିଲେ। ଅନେକ ସମୟରେ ଯେଉଁ ଘଟଣା ଘଟେ ବା ନିର୍ବାଚନ ପରେ ଯେଉଁ ହିଂସା ହୁଏ, ସେ ହିଂସାରେ ଅନେକ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପରେ ମଧ୍ୟ ସେହି ହିଂସାକାଣ୍ଡ ଘଟିଲା ଏବଂ ସେହି ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ଭେଟିବାକୁ ଯାଇଥିଲେ ଗଭର୍ଣ୍ଣର ଧନଖଡ଼। ରାଜ୍ୟପାଳଙ୍କ ଏଭଳି ଗସ୍ତକୁ ମମତା ଶୁଣିବା ପରେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ରାଜ୍ୟପାଳଙ୍କ ଯେଉଁ ଗସ୍ତ ଥିଲା ସେ ସମୟରେ ମମତାଙ୍କର କିଛି ସମର୍ଥକ ରାଜ୍ୟପାଳଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ଗଭର୍ଣ୍ଣର ଧନଖଡ଼ ଖୁବ୍ ଅସନ୍ତୁଷ୍ଟ ହୋଇଥିଲେ ଏବଂ ମମତାଙ୍କର ପୋଲିସ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୁଣେଇଥିଲେ। ଏବଂ ଆ ଭିତରେ ସିବିଆଇ ଗଭର୍ଣ୍ଣରଙ୍କ ପାଖକୁ ଯାଉଛି ଏବଂ ସିବିଆଇ ଚାରିଜଣ ମନ୍ତ୍ରୀ ଯେଉଁମାନେ ଟିଏମ୍ସିର ଅଛନ୍ତି, ଦୁଇ ଜଣ ମନ୍ତ୍ରୀ ଏବଂ ଦୁଇ ଜଣ ନେତା ଏମ୍ଏଲ୍ଏ, ସେମାନଙ୍କୁ ଗିରଫ କରିବା ପାଇଁ ତାହା 2014ରେ ଏକ ଘଟଣା ଘଟିଥିଲା। ସେ ଘଟଣା ଥିଲା ନାରଦା ଷ୍ଟିଙ୍ଗ ଅପରେସନ୍।
ସେଇ ଘଟଣା ପାଇଁ ସେମାନଙ୍କୁ ଗିରଫ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟପାଳଙ୍କ ପାଖକୁ ପହଞ୍ଚୁଛି ସିବିଆଇ ଏବଂ ସିବିଆଇକୁ ଅନୁମତି ଦେଇଦେଉଛନ୍ତି ରାଜ୍ୟପାଳ। ମମତା ରାଜ୍ୟପାଳଙ୍କ ଏଭଳି କାମକୁ ଘୋର ବିରୋଧ କରିଛନ୍ତି। ଏଥିପାଇଁ ମମତା ସିବିଆଇ ଅଫିସରେ ଖୁବ୍ ହୋହାଲ୍ଲା କରିଥିଲେ। ମମତାଙ୍କ ସହ ରାଜ୍ୟପାଳଙ୍କର ଅତୀତରେ ମଧ୍ୟ ମତାନ୍ତର ହୋଇଛି। ପୂର୍ବରୁ ପଶ୍ଚିମବଙ୍ଗ ଡିଜିଙ୍କୁ ସମନ ଜାରି କରିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କୁ ଏଥିପାଇଁ ମଧ୍ୟ ବିରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ରାଜ୍ୟପାଳ ଆଉ ଏକ ଅଭିଯୋଗ ଆଣିଥିଲେ ମମତା ସରକାରଙ୍କ ବିରୁଦ୍ଧରେ, ଆଉ ସେ ଅଭିଯୋଗ ଥିଲା ଯେ ମମତା ରାଜଭବନକୁ ମଧ୍ୟ ସର୍ଭିଲାନ୍ସରେ ରଖୁଛନ୍ତି, ରାଜଭବନରେ କ'ଣ ଘଟଣା ଘଟୁଛି ଏବଂ କିଭଳି ଭାବରେ ରାଜଭବନରେ ଚାଲୁଛି, ସିଧା ଅର୍ଥରେ କହିଲେ ଯେ ରାଜଭବନର ଗୁଇନ୍ଦାଗିରି କରାଉଥିଲେ ମମତା। ଏ କଥା ମଧ୍ୟ ଧନଖଡ଼ ଅତୀତରେ ଅଭିଯୋଗ ଆଣିଥିଲେ। ସେହିଦିନଠାରୁ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଛି ଏହି ତିକ୍ତତାର ଲଢ଼େଇ। ଏବେ ଆସିବା ଆଉ ଏକ ରୋଚକ ଖବରକୁ। ଦୁଇଟି ଡୋଜ୍ ଟିକାର ଦାମ 1,30,000। ବୋଧହୁଏ ଆପଣ ଭାବୁଥିବେ ଯେ ଯେଉଁଠି ଆମେ ମାଗଣା ଟୀକା କଥା କହୁଛନ୍ତି, ସେଠି ଦୁଇଟି ଡୋଜ୍ ଟୀକାର ଦାମ 1,30,000 କେମିତି? ଟୀକାର ନାଁ ସ୍ପୁଟନିକ୍ ଭି। ନିଶ୍ଚୟ ଭଲ ଭାବରେ ଆପଣ ଶୁଣିପାରିଛନ୍ତି ମୁଁ ଯାହା କହୁଛି ଯେ ଟୀକାର ନାଁ ସ୍ପୁଟନିକ୍ ଭି। ଆପଣ ଭାବୁଥିବେ ଏବେ ଏବେ ସ୍ପୁଟନିକ୍ ଭି କମ୍ ପଇସାରେ ମିଳିବ, କିନ୍ତୁ ଅନ୍ୟ ଟୀକା ଠାରୁ ସାମାନ୍ୟ ଏହା ଦାମ ରହିଛି ବୋଲି କୁହାଯାଉଛି, କିନ୍ତୁ 1,30,000 କିଭଳି? ଏବଂ ଏକଥା ମନରେ ମଧ୍ୟ ଆସୁଥିବ ଯେ ଯଦି ଦାମିକା ଟୀକା ନେଲେ ଲାଭ କ'ଣ ହେବ? ଏହି ଟୀକା ନେଲେ ରୁଷ ବୁଲିବାର ସୁଯୋଗ ମିଳିବ, ଅର୍ଥାତ୍ ରୁଷ ଟୁର୍ ପ୍ୟାକେଜର ଦାମ 1,30,000 ଟଙ୍କା। ଆଉ ଏହି ଟୁର୍ରେ ଗଲେ ସ୍ପୁଟନିକ୍ ଭି ଟୀକାର ଦୁଇ ଡୋଜ୍ ମିଳିବ। ଅବଶ୍ୟ ଏଥିପାଇଁ ଆପଣଙ୍କୁ ରୁଷିଆରେ 24 ଦିନ ରହିବାକୁ ପଡ଼ିବ।
କରୋନା ଡରରେ ବଲିଉଡ ଷ୍ଟାର ବିଦେଶ ପଳାଇଲେ। ଭ୍ୟାକ୍ସିନ୍ ଯୋଗାଇ ନପାରି ସେରମ୍ ମୁଖିଆ ଆଦାର ପୁନାୱାଲା ଇଂଲଣ୍ଡ ପଳାଇଲେ। କରୋନା ବ୍ୟାପୁଥିବା ବେଳେ ଟିକାର ଅଭାବ ଦେଖାଦେଇଛି। ଏଥିପାଇଁ ଚିନ୍ତିତ ଲୋକେ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣ ବି ଚାହିଁଲେ ବିଦେଶ ଯାଇପାରନ୍ତି। ବୁଲିବାକୁ ବୁଲିବା ହେବ ଆଉ ଟୀକା ବି ମିଳିବ। ଅବଶ୍ୟ ଏଥିପାଇଁ ପକେଟକୁ ଟିକେ ଢିଲା କରିବାକୁ ପଡ଼ିବ। ଏଭଳି ସମୟରେ ଦିଲ୍ଲୀର ଏକ ଟ୍ରାଭେଲ ଏଜେନ୍ସି ପର୍ଯ୍ୟଟକମାନଙ୍କ ପାଇଁ 24 ଦିନିଆ ଟୁର୍ ପ୍ୟାକେଜ୍ ଘୋଷଣା କରିଛି, ଯେଉଁଥିପାଇଁ ଲୋକମାନଙ୍କୁ ଦେବାକୁ ପଡ଼ିବ ଜଣକା 1,30,000 ଟଙ୍କା। ଆଉ ମସ୍କୋରେ ସ୍ପୁଟନିକ୍ ଭିର ଦୁଇଟି ଡୋଜ୍ ନେଇପାରିବେ। ଏହି ଟୁରିଜିମ୍ ପ୍ୟାକେଜ୍ ଅନୁଯାୟୀ ସ୍ପୁଟନିକ୍ ଭି ଟୀକା ନେବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ବୁକିଂ କରିପାରିବେ। ଏହାର ଦୁଇଟି ଡୋଜ୍ ମଧ୍ୟରେ 21 ଦିନର ବ୍ୟବଧାନ ରହିଛି। ଏହି ସମୟରେ ପର୍ଯ୍ୟଟକମାନେ ରୁଷିଆର ବିଭିନ୍ନ ଲୋକପ୍ରିୟ ସ୍ଥାନ ବୁଲାବୁଲି କରିପାରିବେ। ଭ୍ୟାକ୍ସିନ୍ ଟୁରିଜିମ୍ ନେଇ ସ୍ପୁଟନିକ୍ ଭି ମଧ୍ୟ ଟ୍ୱିଟ୍ କରିଥିଲା। ଟ୍ରାଭେଲ ଏଜେନ୍ସି ମୁତାବକ ପର୍ଯ୍ୟଟକମାନେ ମସ୍କୋରେ ପହଞ୍ଚିବାର ଗୋଟିଏ ଦିନ ପରେ ଟୀକା ଦିଆଯିବ। ବିଦେଶୀମାନେ ରୁଷରେ ଅତି କମ୍ରେ 7 ଦିନ ରହିଲେ ଟୀକା ନେଇପାରିବେ। ଏଥିପାଇଁ ସେମାନଙ୍କୁ ପୂର୍ବରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହା ଏହି ଟ୍ରାଭେଲ ଏଜେନ୍ସି କରାଉଛି। ତେବେ ଦିଲ୍ଲୀର ଏହି ଟ୍ରାଭେଲ ଏଜେନ୍ସି ଅନୁସାରେ ଭ୍ୟାକ୍ସିନ୍ ଟୁରିଜିମ୍ ପ୍ୟାକେଜ୍ ଅଧୀନରେ ଗତ ମେ 15ରେ ପ୍ରଥମ ବ୍ୟାଚ୍ରେ ପ୍ରାୟ 30 ଜଣ ମସ୍କୋ ଅଭିମୁଖେ ଯାଇଛନ୍ତି। ଦ୍ୱିତୀୟ ବ୍ୟାଚ୍ ମେ 29 ତାରିଖରେ ଗସ୍ତ କରିବ। ଏହାର ବୁକିଂ ଫୁଲ୍ ହୋଇଯାଇଥିବା ବେଳେ ଏଥିରେ ଅଧିକାଂଶ ଦିଲ୍ଲୀର ଡାକ୍ତର ରହିଛନ୍ତି। Bureau report, ଲାଇଭ୍ Odisha news.
ଟୀକା ପାଇଁ କ'ଣ ବାସ୍ତବରେ ରୁଷ ଯିବାକୁ ପଡ଼ିବ ଏବଂ କେଉଁମାନେ ଏଥିପାଇଁ ଉତ୍ସାହିତ ଅଛନ୍ତି ବା ଆଶାୟୀ ଅଛନ୍ତି? କାରଣ ଯେଉଁଭଳି ଭାବରେ ଟୀକାର ଅଭାବ ଦେଖାଦେଇଛି, ହୁଏତ ଅନେକଙ୍କ ମନରେ ଆସୁଥିବ ଯଦି ରୁଷ ଯିବାକୁ ହୁଏ ତେବେ ବୁଲିବାକୁ ବୁଲିବା ହେବ ଏବଂ ଟୀକା ମଧ୍ୟ ନେଇହେବ। ଏଥିପାଇଁ ଅବଶ୍ୟ ଦିଲ୍ଲୀର ଏକ ଟ୍ରାଭେଲ୍ ଏଜେନ୍ସି ଆରମ୍ଭ କରିଦେଇଛି ପ୍ରୟାସ ଏବଂ ପ୍ରଥମ ଦଫାରେ କିଛି ଲୋକ ଯାଇସାରିଛନ୍ତି ଏବଂ ଦ୍ୱିତୀୟ ଦଫାରେ ପୁଣି ମେ 29 ତାରିଖ ଦିନ କିଛି ଲୋକ ଯିବେ। ଏଥିପାଇଁ ଟ୍ରାଭେଲ୍ ଏଜେନ୍ସି ତରଫରୁ ପର୍ଯ୍ୟଟକଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରାଯାଇଛି। 24 ଦିନିଆ ଟୁର୍ ପ୍ୟାକେଜ୍ରେ ମିଳିବ 2 ଡୋଜ୍ ଟୀକା। ଟୁର୍ ପ୍ୟାକେଜ୍ର ଦାମ ବ୍ୟକ୍ତି ପିଛା ପ୍ରତି ବ୍ୟକ୍ତିକୁ 1,30,000। ଆପଣଙ୍କ ପରିବାରରେ ଯେତେ ଜଣ ସେମାନଙ୍କୁ ପ୍ରତି ବ୍ୟକ୍ତି ପିଛା 1,30,000 ଟଙ୍କା ଦେବାକୁ ପଡ଼ିବ। ରୁଷରେ ପହଞ୍ଚିବାର ଠିକ୍ ଗୋଟିଏ ଦିନ ପରେ ଆପଣଙ୍କୁ ମିଳିବ ଟୀକା। 2 ଡୋଜ୍ ମଧ୍ୟରେ ଆପଣ 21 ଦିନର ବ୍ୟବଧାନ ରଖିବାକୁ କୁହାଯାଇଛି। ଯେତେବେଳେ ଆପଣ ସେଠି ଟୀକା ନେବେ, ସେଠି 2 ଡୋଜ୍ର ବ୍ୟବଧାନ ହେଉଛି 21 ଦିନ, ଯେଉଁଥିପାଇଁ ଆପଣଙ୍କୁ ସେଠାରେ 24 ଦିନ ରହିବାକୁ ପଡ଼ିବ ଏବଂ ସେଥିପାଇଁ ଟ୍ରାଭେଲ୍ ଏଜେନ୍ସି ଆପଣଙ୍କୁ 24 ଦିନର ପ୍ୟାକେଜ୍ ଦେଉଛି। ସ୍ପୁଟନିକ୍ ଭି ଟୀକା ବିଶ୍ୱରେ ଖୁବ୍ ତାର ଡିମାଣ୍ଡ ଅଛି ଏବଂ କିଛି ଦିନ ପୂର୍ବରୁ ଭାରତକୁ ରୁଷିଆ ତରଫରୁ ଏହି ଟୀକା ବନ୍ଧୁତା ସୂତ୍ରରେ ଦିଆଯାଇଛି। ହାଇଦ୍ରାବାଦରେ ତାହା ପହଞ୍ଚିଥିଲା। ବିଦେଶୀ ଯଦି ରୁଷରେ 7 ଦିନ ରହିବେ ତେବେ ସେ ଟୀକା ନେଇପାରିବେ। ଟ୍ରାଭେଲ୍ ଏଜେନ୍ସି ମାଧ୍ୟମରେ ଏଥିପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ତାହାର କାମ ମଧ୍ୟ ଦାୟିତ୍ୱ ନିଜେ ଟ୍ରାଭେଲ୍ ଏଜେନ୍ସି ନେଇଛନ୍ତି। 15 ତାରିଖରେ, ଗତ 15 ତାରିଖରେ ପ୍ରଥମ ବ୍ୟାଚ୍ରେ 30 ଜଣ ରୁଷ ଯାଇଛନ୍ତି ଏବଂ ସେମାନଙ୍କୁ ଏହି ଟୀକା ମିଳିଛି। ଏବଂ ଦ୍ୱିତୀୟ ବ୍ୟାଚ୍ ଅର୍ଥ ମେ 29 ତାରିଖରେ ଦ୍ୱିତୀୟ ବ୍ୟାଚ୍ ଗସ୍ତ କରିବ ମସ୍କୋ ଏବଂ ଏଥିରେ ଦିଲ୍ଲୀର ଅଧିକାଂଶ ଡାକ୍ତର ଯେଉଁମାନେ ଅଛନ୍ତି ସେମାନେ ସାମିଲ ହୋଇଛନ୍ତି। ଆଜି ପାଇଁ ଖବର ଏତିକି। ପୁଣି ଦେଖାହେବ ଆସନ୍ତାକାଲି ନ୍ୟୁଜ୍ ଆୱାରରେ ଆଉ କିଛି ରୋଚକ ଆଉ ଦମଦାର ଖବର ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।